ବିଦର୍ଭ ରାଜ୍ୟର ରାଜା ଭୀଷ୍ମଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ରୁକ୍ମିଣୀ, ଭାଇ ମୋର ରୁକ୍ମଣ। ଦିନେ ବିଦର୍ଭ ରାଜ୍ୟରେ ବାଜୁଥିଲା ମଙ୍ଗଳର ବାଦ୍ୟ, ଶୁଭୁଥିଲା ଶୁଭଘଣ୍ଟ ହୁଳହୁଳି। କିନ୍ତୁ ହଠାତ୍ ଶୁଭିଲା ଯୁଦ୍ଧର ଚିତ୍କାର। ସମସ୍ତେ ଭୟରେ ହୋଇଲେ କାତର। ମଙ୍ଗୁଳା ହୋଇ ଆସିଥିବା ବର ଫେରିଗଲେ ନିଜର ରାଜ୍ୟକୁ। ମୁଁ ହତଭାଗିନୀଟା କଳଙ୍କିତ ଲେଖିଲି ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ମୁଁ କଳଙ୍କ ଲେଖିଲି ମୋହରି ମସ୍ତକେ। ଆସିଥିଲେ ବର ମୋର ସାଜିବର ବେଶ ଆସିଥିଲେ ବର। କ୍ଷଣକେ ହୋଇଲା ଧ୍ୱଂସ, ଫେରିଲା ନିରାଶ, ହେ ଆସିଥିଲେ ବର। ଭାଇ ରୁକ୍ମଣ ମୋର କ୍ରୋଧରେ କରେ ସମର, ଭାଇ ରୁକ୍ମଣ ମୋର। ନିଶ ଦାଢ଼ି କାଟି ଲଣ୍ଡା ହୋଇଲେ କ୍ରୋଧର, ଏ ଆସିଥିଲେ ବର। କ୍ରୋଧରେ ଧିକ୍କାର କରି ଚାଲିଗଲେ ରାଜପୁରୀ, କ୍ରୋଧରେ ଧିକ୍କାର କରି। ଉଣ୍ଡିବ ରାଜ୍ୟରେ ଅଭିମାନାର୍ଥ ତ୍ରାଣ, ଏ ଆସିଥିଲେ ବର।
ସେଇଟା ଥିଲା କଣ ମୋର ଅପରାଧ? ସେଥିପାଇଁ କଣ ଲାଞ୍ଛିତ ଆଜି ଏ କେଶବ? ଦେବୀ, ପତ୍ର ଲେଖି ବିପ୍ରକରେ ଆମନ୍ତ୍ରିଲ ମୋତେ। ଜାଣି ତୁମ ମନ କଥା ଉଠାଇ ଆଣିଲି କନକ ବେଦୀରୁ। ହୋଇଲା ତୁମ ପାଇଁ ତୁମୁଳ ସଂଗ୍ରାମ।
ପ୍ରଭୁ,
ସିଂହର ସମ୍ମୁଖେ କଣ ରହିପାରେ ମୃଗର ଶାବକ?
ପ୍ରଭୁ, ମନର କଥାକୁ ନ ବୁଝିପାରି ଦେଉଥିଲେ ମତେ ଶିଶୁପାଳ କରେ।
ଦେବୀ,
ପ୍ରତିବାଦ ନ କରିବାଟା କଣ ମୋର ଭୁଲ ପ୍ରଭୁ?
କାହିଁକି ପିତାମାତାଙ୍କୁ ନ ଜଣାଇ ପୂର୍ବରୁ ମନର କଥା ବସିବାକୁ ଯାଇଥିଲ କନକ ବେଦୀରେ?
ପ୍ରଭୁ,
କାହିଁକି ଏ ଶୁଭ ଦିବସ ସୃଷ୍ଟି କରୁଥିଲ ରଣର ତାଣ୍ଡବ? କାହିଁକି ମୋତେ ସମାଜ ପକ୍ଷରେ ସଜେଇ ଦେଲ ରାବଣ ପରି ଲାଞ୍ଛିତ? ଦୁର୍ବାର ସାହସେ ଅସ୍ତ୍ର ଉଠେଇ ଧାଇଁଲା ତୁମ ଭ୍ରାତା ରୁକ୍ମଣ। ପରାସ୍ତ ହୋଇଣ କଟା ହେଲା ଚୁଟି ନିଶ ତାର।
ପ୍ରଭୁ,
କାହିଁକି ରୁକ୍ମିଣୀ, କାହା ପାଇଁ କୁହ?
କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ମୋହରି ପିତା ଭ୍ରାତାଙ୍କୁ। କ୍ଷମା କରି ମୋତେ ତୁମେ ଗ୍ରହଣ କରିନିଅନ୍ତୁ। ଏତିକି ବିନତି ପ୍ରଭୁ, ତୁମ ପାଦ ତଳେ ମୋତେ ଆଶ୍ରୟ ଦିଅନ୍ତୁ।
ଦେବୀ,
ଏତିକି ବିନତି।
ରୁକ୍ମିଣୀ ଠିକ କହିଛନ୍ତି କହ୍ନେଇ।
ଅଗ୍ରଜ,
ତାଙ୍କର ଏଥିରେ ନାହିଁ କିଛି ଦୋଷ, କିନ୍ତୁ ମୋତେ ନ ଜଣାଇ ଏକା ଏକା ଚାଲିଗଲୁ ଧରି ନନ୍ଦିଘୋଷ ବଧୂ ରୁକ୍ମିଣୀକୁ ଆଣିବା ପାଇଁ।
ଅଗ୍ରଜ, ଅଗ୍ରଜ,
କାହିଁକି କହ୍ନେଇ, କାହିଁକି ଆମ ଏ ଯଦୁବଂଶରେ ରଚିଲୁ କଳଙ୍କ?
ଅଗ୍ରଜ,
କାହିଁକି କହ୍ନେଇ, କାହିଁକି
ଏକା ରୁକ୍ମିଣୀ ନୁହେଁ ଅଗ୍ରଜ,
କହ୍ନେଇ?
ଗଭୀର ଜଳରେ ଗଜ, ଘୋର ବନରେ ମୃଗୁଣୀ, ଆଉ କୁରୁସଭା ତଳେ ଦ୍ରୌପଦୀର ଡାକ ମୋତେ ବିବ୍ରତ କରିଥିଲା ଅଗ୍ରଜ। ଏମାନଙ୍କ ମାନ ଉଦ୍ଧାରଣ ପାଇଁ ମୁଁ ସଦା ସର୍ବଦା ଜାଗ୍ରତ ଅଗ୍ରଜ।
କିନ୍ତୁ
କିନ୍ତୁ
ଆମର ବନ୍ଧୁ କୁମାର ରୁକ୍ମଣ, ତାଙ୍କୁ ତୁମେ ସମରେ ପରାସ୍ତ କରି ନ ଦେଇ ସମ୍ମାନ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ସେ କ୍ରୋଧରେ ସାଜିଣ ଶତ୍ରୁତା ଶରଣ ପଶିଛି ଯାଇ ସେଇ ଶିଶୁପାଳ ପାଶେ, ପ୍ରତିଶୋଧ ନେବା ପାଇଁ ସେ କରିଛି ଶପଥ। କାହିଁକି କହ୍ନେଇ, କାହିଁକି?
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
କହ୍ନେଇ,
ଯେ ଯେମିତି କର୍ମ କରିବ ତାକୁ ଠିକ ସେହିପରି ଫଳ ପ୍ରାପ୍ତି ହେବ ଅଗ୍ରଜ।
କହ୍ନେଇ,
ଏଥିରେ ମୋର କିଛି ଦୋଷ ନାହିଁ ଅଗ୍ରଜ।
କହ୍ନେଇ,
ହେ ଦେବ, ବୃଥା ତବ ମନୋଭାବ, ହେ ଦେବ ବୃଥା ତବ ମନୋଭାବ,
ରୁକ୍ମିଣ ଆମର ଅଟଇଛି ବନ୍ଧୁ, ତାଙ୍କୁ ତୁମେ ସମ୍ମାନ ନ ଦେଇ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ବାନ୍ଧିଲ ରଥର ସ୍ତମ୍ଭରେ? କାହିଁକି ଲଜ୍ଜା ଅପମାନ ଦେଲ ଯୁଗ ଯୁଗ ପାଇଁ? କାହିଁକି କହ୍ନେଇ, କାହିଁକି?
ବନ୍ଧୁ ହୋଇ ଯିଏ ପ୍ରଥମେ ଧର୍ମନୀତି ଆଉ କଳାକର୍ମ ଅନୁସାରେ ଫଳଟା ପାଇବ ନିଶ୍ଚୟ ଅଗ୍ରଜ।
ଅର୍ଜୁନ,
ଘେନା କର ଏ ପାର୍ଥର ପ୍ରଣାମ।
କଲ୍ୟାଣ ହେଉ ଅର୍ଜୁନ।
ପାର୍ଥ, କଣ ହୋଇଛି ପାର୍ଥ?
କେଶବ,
ହଠାତ୍ ଦ୍ୱାରିକାପୁରରେ ହସ୍ତିନାରେ ସବୁ ଅଛନ୍ତି କୁଶଳ? କୁଶଳ ଅଛନ୍ତି ସତୀ ଦ୍ରୌପଦୀ ଆଉ ଧର୍ମରାଜା ଯୁଧିଷ୍ଠିର?
ଯାହାଙ୍କର ସଖା ଦ୍ୱାରିକା କେଶବ ଆଉ ଅଗ୍ରଜ ବଳରାମଙ୍କର ଆଶିଷ କୁସୁମ ଥାଏ, ତାଙ୍କୁ କ'ଣ ଅସମ୍ମାନ କରିହେବ?
ପାର୍ଥ,
ସମସ୍ତେ ଅଛନ୍ତି କୁଶଳରେ, ଆଉ କୁଶଳରେ ଅଛନ୍ତି ତୁମ ଭଗ୍ନୀ ସୁଭଦ୍ରା।
କଣ ଅର୍ଜୁନ, ତୁମେ ଆମ ଉପରେ ଅଭିମାନ କରିଛ?
ଅଗ୍ରଜ,
ତୁମେ ଆମକୁ ଥଟ୍ଟା କରୁଛ, ଥଟ୍ଟା।
ନା ଅଗ୍ରଜ, ତୁମେ ଆମ ପୂଜ୍ୟ ଚିରନ୍ତନ, ତୁମକୁ ଅସମ୍ମାନ କଲେ ଏ ପାଣ୍ଡବେ ପଡ଼ିବେ ନର୍କରେ।
ଅର୍ଜୁନ,
ନା ନା ଅଗ୍ରଜ, ବୃଥା ସନ୍ଦେହ କରନ୍ତୁ ନାହିଁ ପାର୍ଥ ଉପରେ।
କଣ କହିଲୁ କହ୍ନେଇ?
ଅଗ୍ରଜ,
ମୁଁ ପୁଣି ବୃଥାରେ କରୁଛି ସନ୍ଦେହ।
ଅଗ୍ରଜ,
କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଁ ଗଲି। କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଁ ଗଲି। ବର ବେଶ ସାଜେ ମାନେ ଦୁର୍ଯ୍ୟୋଧନ, ବର ବେଶ ସାଜେ ମାନେ ଦୁର୍ଯ୍ୟୋଧନ, ଆସିଥିଲା ଗଲା ଫେରିରେ, ତାଙ୍କ ସଙ୍ଗେ ସମ। ଜଣାଇ ମତେ କପଟ ମୋ ସାଥେ, ନ ଜଣାଇ ମତେ କପଟ ମୋ ସାଥେ, କଲୁ ନିନ୍ଦା ଦେଲୁ ଖାଲିରେ, ତାଙ୍କ ସଙ୍ଗେ। କ୍ରୋଧ ଦୁର୍ଯ୍ୟୋଧନ କମ୍ପାଏ ଆନନ, କ୍ରୋଧ ଦୁର୍ଯ୍ୟୋଧନ କମ୍ପାଏ ଆନନ, ଆର୍ଥ ପ୍ରତିଶୋଧ ନ କରେ, ତାଙ୍କ ସଙ୍ଗେ ସମର ମୁଁ ଗଲି।
ଅଗ୍ରଜ, ଅଗ୍ରଜ,
ପାର୍ଥ,
ଅଗ୍ରଜ, ଠିକ କହିଛନ୍ତି କେଶବ।
ପାର୍ଥ,
ମହାମାନୀ ମାନ ଗୋବିନ୍ଦ ପ୍ରତିଶୋଧ ନେବ ନିଶ୍ଚୟ ଦିନେ ପାଣ୍ଡବଙ୍କ ଠାରୁ। ଆଉ ଜରାସନ୍ଧ କରିଛି ଚକ୍ରାନ୍ତ, ବସିବ ଏ ରାଜସିଂହାସନେ।
ଅବଶ୍ୟ ମୁଁ ଜାଣେ ପାର୍ଥ, ହସ୍ତିନାଟା ତୁମ ପିତା ପଣ୍ଡୁଙ୍କର, ଅନ୍ଧର ନାହିଁ ରାଜ୍ୟ ଅଧିକାର। ମାତ୍ର ଜ୍ୟେଷ୍ଠତା ବିଧାନେ ତୁମ ପିତା ପଣ୍ଡୁ ଦେଇଥିଲେ ଧୃତରାଷ୍ଟ୍ରେ।
କେଶବ, ଏହା ସବୁ ସମ୍ଭବ ହୋଇଛି ମାତ୍ର ଧର୍ମରାଜଙ୍କ ପାଇଁ।
ପାର୍ଥ, ପାର୍ଥ,
କେଶବ,
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, କଣ ହୋଇଛି ଦେବର୍ଷି ଏ ଅସମୟରେ ମୋହର ନିକଟେ?
ନାରାୟଣ ନାରାୟଣ। ପ୍ରଭୁ, ଧନ୍ୟ ହେଇଗଲେ ପ୍ରଭୁ, ଏକା ସଙ୍ଗେ ଦେଖି କୃଷ୍ଣାର୍ଜୁନଙ୍କ ମିଳନ।
ଦେବର୍ଷି,
ନାରାୟଣ ନାରାୟଣ।
ଏକା ଏ ଜନ୍ମରେ ନୁହେଁ ଦେବର୍ଷି, ଅନେକ ଜନ୍ମର ସାଥୀ ଆମ୍ଭେ ବେନି।
ପ୍ରଭୁ,
କେଶବ,
ପ୍ରଭୁ,
ପ୍ରିୟ ବନ୍ଧୁ ମୋର ପାର୍ଥ ମହାରଥୀ, ତେଣୁ ଭଗ୍ନୀ ସୁଭଦ୍ରାକୁ ଦେଇଛି ମୁଁ ତାହାରି କରରେ।
ନାରାୟଣ ନାରାୟଣ। ପ୍ରଭୁ,
କେଶବ,
ଦେବର୍ଷି,
ହେଲେ ଆପଣ ଦ୍ୱାରିକାରେ ରହି ଭରି ଦେଉଛ ହସର ସାଗର, ତେଣେ ମଥୁରାରେ ଝରେ ପୁଣି ଲୁହର ଝରଣା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ କାହିଁକି ଦେବର୍ଷି?
ପ୍ରଭୁ,
କାହିଁକି ଝରୁଛି ମଥୁରାରେ ଲୁହର ଝରଣା?
ପ୍ରଭୁ, ଶୁଣ ଶୁଣ ହେ ଦେବ କେଶବ, ଶୁଣ ଶୁଣ ହେ ଦେବ କେଶବ।
ଦେବର୍ଷି,
ପଦ୍ମାବତୀ ରାଣୀ କ୍ରୋଧର କାହାଣୀ, ପଦ୍ମାବତୀ ରାଣୀ କ୍ରୋଧର କାହାଣୀ, ବଧିଛ ତାଙ୍କରି ଧବ ହେ। ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ନେତ୍ରୁ ଝରେ ପାଣି, ନୁହନ୍ତି ସେ ରାଣୀ ଦାଣ୍ଡର ବାୟାଣୀ। ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଉଗ୍ରସେନ କ୍ରୋଧ ଭାବ ହେ। ଶୁଣ ଶୁଣ ହେ ଦେବ କେଶବ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଅସ୍ତ୍ର ଶସ୍ତ୍ର ଧରି ଆସିବ ଏ ସ୍ଥାନ, ଅସ୍ତ୍ର ଶସ୍ତ୍ର ଧରି ଆସିବ ଏ ସ୍ଥାନ, ଆରତର ସତ୍ୟ ଭାବ ହେ। ଶୁଣ ଶୁଣ ହେ ଦେବ କେଶବ।
କଣ କହିଲ ଦେବର୍ଷି?
ପ୍ରଭୁ,
ଅଜା ଉଗ୍ରସେନ ତଡ଼ି ଦେଇଛନ୍ତି ଆଇ ଇନ୍ଦୁମତୀଙ୍କୁ।
ହଁ ପ୍ରଭୁ।
ମାଇ ପଦ୍ମାବତୀ କଳି କରୁଛନ୍ତି ମଥୁରା ସିଂହାସନ ପାଇଁ।
ନାରାୟଣ ନାରାୟଣ।
ଦେବର୍ଷି,
ନାଇଁ ଦେବର୍ଷି, ନାଇଁ।
ପାର୍ଥ,
ସେ ଜରାସନ୍ଧକୁ କହିଦେବ ସ୍ପର୍ଶ କରିପାରିବ ନାହିଁ ଏ ମଥୁରା ମାଟିକୁ, କାହିଁକି ନା ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ।
ପାର୍ଥ, ପାର୍ଥ,
ହଁ, ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ।
ନାରାୟଣ ନାରାୟଣ।
ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରକୁଣ କଥାରେ ପଡ଼ି। ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରକୁଣ କଥାରେ ପଡ଼ି। ଯଦି ତୁ ଆସିବୁ କେଶବ ବିରୋଧେ, ମରିଯିବୁ ଗଡ଼ି ଗଡ଼ି, ଛିଡ଼ିଯିବ କଲିଜା ବୃଥାଟାରେ
ବିପଦ ବେଳେ ବନ୍ଧୁକୁ ସାହାଯ୍ୟ କରିବା ହେଉଛି ବନ୍ଧୁର କର୍ତ୍ତବ୍ୟ ପାର୍ଥ, ବନ୍ଧୁର କର୍ତ୍ତବ୍ୟ।
ଦେବର୍ଷି, ଦେବର୍ଷି,
ଏବେ ତାହେଲେ ମୁଁ ଆସୁଛି ପାର୍ଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ଦେବର୍ଷି, ଦେବର୍ଷି,
ପାର୍ଥ, କ୍ରୋଧ ଶାନ୍ତ କର ପାର୍ଥ। ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରିକା। ଚାଲ ଯିବା ପୁରର ମଧ୍ୟକୁ, ଆତିଥ୍ୟ ଗ୍ରହଣ କରିବ ଏ କେଶବର।
ତବ ଆଦେଶ ଶିରୋଧାର୍ଯ୍ୟ କେଶବ।
ତେବେ ଚାଲ ପାର୍ଥ।
ଚାଲନ୍ତୁ କେଶବ।